ଯାଜପୁର କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ରଜ କୁଇନ୍ ପ୍ରତିଯୋଗିତାର ବିଜେତା ହୋଇଛନ୍ତି ଧର୍ମଶାଳାର ଛାତ୍ରୀ ଶୁଭଶ୍ରୀ ରାଉତ। ଉଦ୍ଯାପନୀ ଉତ୍ସବରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭଶ୍ରୀଙ୍କୁ ରଜ କୁଇନ୍ ମୁକୁଟ ପିନ୍ଧାଇବା ସହ ପୁରସ୍କାର ପ୍ରଦାନ କରିଥିଲେ। ନୃତ୍ୟ, ସଙ୍ଗୀତ, ବକ୍ତୃତା, ରାମ୍ପ ଶୋ, ଏକକ ଅଭିନୟ ଭଳି ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ। ବିଭିନ୍ନ ଜୋନ୍ରୁ ପ୍ରତିଭାମାନଙ୍କୁ ଚୟନ କରାଯାଇ ବ୍ଲକ ସ୍ତରରେ ଫାଇନାଲ ରାଉଣ୍ଡକୁ ଆସିଥିଲେ 12 ଜଣ ପ୍ରତିଯୋଗୀ। ଗ୍ରାମାଞ୍ଚଳରେ ରହିଥିବା ଲୁକ୍କାୟିତ ପ୍ରତିଭାଗୁଡ଼ିକୁ ଏହି ପ୍ଲାଟଫର୍ମ ମାଧ୍ୟମରେ ଲୋକଲୋଚନକୁ ଆଣିବା ଫାଉଣ୍ଡେସନର ମୂଳ ଲକ୍ଷ୍ୟ।
ମୁଁ କେବେ ବି ଇମାଜିନ୍ କରିନଥିଲି, ଏଇଟା ମୋ ବିୟଣ୍ଡ ମୋ ଇମାଜିନେସନରେ ଥିଲା, because ମାନେ ବହୁତ ସାରା କଣ୍ଟେଷ୍ଟେଣ୍ଟ ଥିଲେ। ମୁଁ କେବେ କହିବିନି ମୁଁ ସବୁଠୁ ଭଲ କରୁଥିଲି, ମାନେ ବହୁତ ହି ବହୁତ ଟଫ୍ କମ୍ପିଟିସନ୍ ଥିଲା। Thank you so much to ଆମର ବିଧାୟକ ଏମ୍ଏଲ୍ଏଙ୍କୁ ଆଉ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନକୁ, ଏତେ ଭଲ, ଏତେ ବଡ଼ ପ୍ଲାଟଫର୍ମ ଆମ ସମସ୍ତଙ୍କୁ।